ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୃଥିବୀ ଆସିକି ମୁକ୍ତିଙ୍କୁ ନେବା ପାଇଁ ବସିଛନ୍ତି ଆଉ କହିଛନ୍ତି, ତୁ ମୋ ସହିତ ଚାଲ, ବଢ଼ିଆ ସେ ରହିବୁ, ଆରେ ଲୋ ରାଣୀ ହେଇକି ରହିବୁ, ତୁ ସେମିତି କାହିଁକି ହେଉଛୁ, ତୋତେ କ'ଣ ଡର ଲାଗୁଛି? ହଁ। ତ ଏହାପରେ ଆଦିତ୍ୟ କହିଛନ୍ତି, ଛାଡ଼ ତାଙ୍କୁ, କହୁଛି ପରା ଛାଡ଼। ତ ମୁକ୍ତି କ'ଣ କରିଛନ୍ତି, ତାଙ୍କ ମୁହଁରୁ ଟାଣି ଦେଇଛନ୍ତି କପଡ଼ା। ଏହାପରେ ଯେମିତି ତାଙ୍କୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ସିଧି ଚିଲେଇଛନ୍ତି, ପୃଥିବୀ। ତ ପୃଥିବୀ ମୁହଁ ଲୁଚେଇବାକୁ ଚାହୁଁଛନ୍ତି। ଏହାପରେ ମୁକ୍ତି ତାଙ୍କୁ ଦେଖି ନେଇଛନ୍ତି। ତ ଏହାପରେ ପୃଥିବୀ କହିଛନ୍ତି, ହଁ ମୁଁ ପୃଥିବୀ, ଚିହ୍ନି ପାରିଲ ମୋତେ? ଚିହ୍ନି ପାରିଲନି ନା? ଆରେ ମୁଁ ଚାହିଁଥିଲି ତୋ ସହିତ ଗୋଟେ ସୁନ୍ଦର ସଂସାର କରିବା ପାଇଁ, କିନ୍ତୁ ନାଇଁ, ମୁଁ କରିପାରିଲିନି, କିନ୍ତୁ ଏବେ ତୁ ମୋ ସହିତ ରହିବୁ। ଏହାପରେ ଆଦିତ୍ୟ କ'ଣ କରିଛନ୍ତି, ମାରିଛନ୍ତି ଗୁଣ୍ଡା ମାନେ ସମସ୍ତେ ମାରିବାକୁ ଲାଗିଛନ୍ତି ଆଦିତ୍ୟଙ୍କୁ। ଆଉ ଆଦିତ୍ୟ ବି ସମସ୍ତଙ୍କୁ, ବିକ୍ରାନ୍ତ, ଆଦିତ୍ୟ, ଛତୁଆ ସମସ୍ତେ ମାଡ଼ଗୋଳ କରିଛନ୍ତି, ରାଜୁ। ଏହାପରେ ମୁକ୍ତି ଯେମିତି ସେଠାରୁ ଲାଲି ନେଇଯାଇଛନ୍ତି, କହିଛନ୍ତି, ଚାଲ ମା ସୁନ୍ଦରୀ, ତୋର କିଛି ହେଇନି ତ, ଚାଲ ତ ଆମେ ଏଠୁ ପଳେଇବା। ତ ଠିକ୍ ସେତିକିବେଳେ ନତାଶା ଗୋଡ଼ ଲମ୍ବେଇ ଦେଇଛନ୍ତି, ମୁକ୍ତି ଝୁଣ୍ଟି ପଡ଼ିଛନ୍ତି। ଏହାପରେ ଯେମିତି ମୁକ୍ତି ନତାଶାଙ୍କୁ ଦେଖିଛନ୍ତି, ଠିକ୍ ସେତିକି ବେଳେ ଲାଲି କହିଛନ୍ତି, ଆଲୋ ହେଇ ଉପରୁ ମୁହିଁ, ତୋତେ କ'ଣ ଦେଖାଯାଉନି? ତୁ ଏତେ ଏତେ କାଶ ହେଉଛି, ତୋ ନିଜର ଭଉଣୀ ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କରିବା ବଦଳରେ ତୁ ତାକୁ ଆହୁରି ହଇରାଣ କରୁଛୁ, ହାଁ? ତ ଠିକ୍ ସେତିକି ବେଳେ ଗୋଟେ ଗୁଣ୍ଡା ଆସିକି ଧରି ଦେଇଛନ୍ତି ମୁକ୍ତିଙ୍କୁ ଛୁରୀ ଦେଖେଇକି, କହିଛନ୍ତି, ଏ ବୁଢ଼ୀ, ତୁ ଦୂରେଇ ଯା, ନହେଲେ ୟାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। କିନ୍ତୁ ଠିକ୍ ସେତିକିବେଳେ ରିଧି ଆସିକି ପିଟି ଦେଇଛନ୍ତି ତାଙ୍କ ମୁଣ୍ଡରେ, ଆଉ ଗୁଣ୍ଡଟା ତାକୁ ଛାଡ଼ିକି ପଡ଼ିଯାଇଛନ୍ତି। ଏହାପରେ ପୃଥିବୀଙ୍କ ହାତରେ ବନ୍ଧୁକ ପଡ଼ିଯାଇଛି। ଆଉ ପୃଥିବୀ କ'ଣ କରିଛନ୍ତି, ବନ୍ଧୁକ ଦେଖେଇକି ସମସ୍ତଙ୍କୁ ଡରେଇଛନ୍ତି, କହିଛନ୍ତି, ଯଦି ମୋ ରାସ୍ତାରେ କିଏ ଆସ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁକ୍ତି, ଭଲରେ ଭଲରେ ତୁମେ ମୋ କତିକି ପଳେଇ ଆସ, ନହେଲେ ମୁଁ ସମସ୍ତଙ୍କୁ ଏଇଠି ମାରିକି ଲାଶ ପକେଇଦେବି। ଆଉ ତୁମକୁ କ'ଣ ଭଲ ଲାଗିବ ଲାଶ ଉପରେ ଚଢ଼ିକି ଆସିବାକୁ ମୋ ପାଖକୁ? କୁହ ମୁକ୍ତି, ତୁମେ ଭଲରେ ଭଲରେ ମୋ ପାଖକୁ ଆସିବ ନା ମୁଁ ଯିବି ତୁମ ପାଖକୁ? ଓହୋ, ମୋତେ ଲାଗୁଛି ମୁଁ ହିଁ ତୁମ ପାଖକୁ ଯିବି, ମୋତେ ହିଁ ତୁମ ପାଖକୁ ଯିବାକୁ ପଡ଼ିବ ନା ମୁକ୍ତି କହିକି ସେ ମୁକ୍ତିଙ୍କ ପାଖକୁ ଯେମିତି ଯାଇଛନ୍ତି, ଆଦିତ୍ୟ କହିଛନ୍ତି, ଛାଡ଼ ତାଙ୍କୁ, ଛାଡ଼। ତ ସିଏ କହିଛନ୍ତି, ଏଇ ଚୁପ୍ କର ତୁ, ନହେଲେ ଏବେ ତୋ ଅବସ୍ଥା ମୁଁ ଖରାପ କରିଦେବି। ତ ମୁକ୍ତିଙ୍କୁ ଧରିକି ଆଣିଛନ୍ତି ଯେମିତି, ମୁକ୍ତି କହିଛନ୍ତି, ଛାଡ଼ ମୋତେ, ଛାଡ଼। ନା, ଚୁପ୍ କର ତମେ। ଯେତେବେଳେ ମୁଁ ଚାହିଁଲି ତୁମ ସହିତ ଭଲରେ ଘର ସଂସାର କରି ରହିବାକୁ, କିନ୍ତୁ ନାଇଁ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ପଶିଯାଉଛି। ଏଥିରେ ମୁଁ କ'ଣ କରିବି ଯେ? କ'ଣ ତୁମକୁ ଡର ମାଡ଼ୁଛି ବନ୍ଧୁକ ଦେଖିକି? ହଉ ହଉ, ବନ୍ଧୁକ ହେଇ ବନ୍ଧୁକକୁ ଦେଇ ଦେଇକି କହିଛନ୍ତି, ଏଇଟା ତୁମକୁ କେମିତି ଲାଗୁଛି? ଛୁରୀ ଦେଖେଇଛନ୍ତି। ମୁକ୍ତି ଆହୁରି ଡରି ଯାଇଛନ୍ତି। ଏହାପରେ ପୃଥିବୀ କହିଛନ୍ତି, ତୁମକୁ ଛୁରୀ ଦେଖିକି ଡର ମାଡ଼ୁଛି କାହିଁକି? ତମେମାନେ ତ ଏଇଥିରେ ପରିବା କାଟୁଛ, ଶାଗ କାଟୁଛ, ଆଉ ତୁମକୁ ଏଥିରେ ଡର ମାଡ଼ୁଛି? ହାଁ, ଡରିବାର କିଛି ନାହିଁ। ମୋ ସହିତ ତୁମେ ରହିଲେ ତୁମେ ସମସ୍ତଙ୍କୁ ଡରେଇବ। ଆରେ ତୁମେ ରାଣୀ ହେଇକି ରହିବ, ଡ୍ୟାନ୍ସ କରିବ, ନାଚିବ, ବୁଝିପାରୁଛ ତ? ଆଉ ତୁମେ ଡରୁଛ କ'ଣ ପାଇଁ ୟା ସହିତ? ହଁ, ୟା ସହିତ ତୁମେ ରହିବ? ନାଇଁ, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିଦେବି। ମୋ ରାସ୍ତାରେ ଯିଏ ଆସିବ, ତୁମକୁ ନେଇକି ମୁଁ ଏଠାରୁ ପଳେଇଯିବି, ବୁଝିପାରିଲ ତୁମେ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।